ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣ ସମସ୍ତଙ୍କୁ ମୋ ଲିପୁନ ସିପୁନ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ସାଙ୍ଗମାନେ, କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ଆଜି ମହାଳୟା, କିନ୍ତୁ ମୁଁ ଏଇ ଭିଡ଼ିଓଟା ଆପଣମାନଙ୍କୁ କାଲି ଯିବ। ଆଜି ତ ମହାଳୟା। ମହାଳୟାରେ ଆପଣଙ୍କୁ ୱିଶ୍ କରୁଛି ହାପି ମହାଳୟା। ଆଉ ଆମ ପଟେ କହିବେ ଆକୁ ଭିକ ମଗା ଉଆଁସ କହିବେ, ପଲୋରୀ ଉଆଁସ କହିବେ। ଆମର ତ ସେଇଟା ନାହିଁ, ଆମେ କରିବୁନି। ଗାଁରେ ଥିଲେ ଗାଁ ଘର ଘର ବୁଲି ଭିକ ମାଗନ୍ତି, ସେଇ ପରିବା ପତ୍ର ଆଣିକି ଘରେ ରୋଷେଇ କରନ୍ତି ଆଉ ପିତୃପୁରୁଷକୁ ପିଣ୍ଡ ଦିଅନ୍ତି। ମୁଁ ଜାଣିଛି ଏଇଟା। ଆମର ତ ନାହିଁ, ଥିଲେ ବି ଘରେ ହେଉଛି। ଆମର ଏଠି ତ ମୁଁ କରିବିନି, କାରଣ ମୁଁ କାହା ଘରକୁ ଯିବି, ଭିକ ମାଗିବି, ଏଇଟା ହେଇପାରିବନି ସେଥିପାଇଁ। ଆଉ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ମହାଳୟାର। ଆଉ ଆଜି ଆମ ଘରେ ଆମିଷ ହେବନି, ଆଉ କ'ଣ ସାଦା କରିବି, ଛତୁ ତରକାରୀ କରିବି, ଛତୁ ମସଲା କରିବି। ଆଉ ଭାତ ହେଇଗଲାଣି। ଡାଲି ଆଉ ଆଜି କିଛି କରିବିନି, କାରଣ ଛୁଆମାନେ ଡାଲି ଖାଇବେ, କିନ୍ତୁ ନେଇକି କଲେ ରହିଯାଉଛି। ଦେଖୁଛି ହେଉଛି ବୋଲେ କରିବି, ଯଦି ନାହିଁ ଛତୁ ମସଲା କରିବି, ଆଉ ଗୋଟେ କ'ଣ ପରିବା ତରକାରୀ କରିବି। ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ସହିତ ଭିଡ଼ିଓ ଷ୍ଟାର୍ଟରେ କରିବି। ରୁହ, ପୁଅଟା ଶୋଇପଡ଼ିଛି, ସେ ଉଠିଲା ପୂର୍ବରୁ ସବୁ କାମ ସରେଇଦେବି। ଆଉ ମୋ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ଜଣେଇବେ କେମିତି ହେଲା, କ'ଣ ହେଲା। ପ୍ଲିଜ୍ ହେଲା, ସବସ୍କ୍ରାଇବ୍ କରିବେ ହେଲା। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବେଇ ଦେବେ, ଯେମିତିକି ମୁଁ ଯାହା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆଉ ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟା ଯିବ ଆଉ ଆପଣ ଦେଖିପାରିବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ହେଲା। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା, କ'ଣ ହେଉଛି କ'ଣ ନାହିଁ ଦେଖେଇବି। ଏବେ ଛତୁଟାକୁ ମୁଁ କାଟି ଦେଇଛି, ଏତେ ସୁନ୍ଦର ପିସ୍ ପିସ୍ କରି କାଟି ଦେଇଛି। ଏଠି ଭାତ ବି ବସି ଯାଇଛି, ଭାତ ହେଇଯାଇଛି। ଆଉ ଏଠି ଛତୁଟା କଟା ହେଇଛି। ପୁଅକୁ କ୍ଷୀର ବସେଇଥିଲି, କେତେ ସୁନ୍ଦର ସର ଆଇଛି ଦେଖୁଥିବେ ସାଙ୍ଗମାନେ। ପୁଅକୁ କ୍ଷୀର ବି ଦେଇଥିଲି। ଏଟାକୁ ଘୋଡ଼େଇ ଦେବ, ନହେଲେ ବିଲେଇ ଆସିକି ପିଇଦେବ। ଆଉ ଟିକେ ଏଠି ଦିନ ବେଳର ଭାତ, ରାତିର ଭାତଟା ରହିଯାଇଛି। ଉଠି ପଡ଼ିଲା, ତା ନାଁ ଧରିଲି, ସେ ଉଠି ପଡ଼ିଲା। କ'ଣ କହିବି କୁହନ୍ତୁ ଆଉ ତାକୁ। ଓଲୋ, ତାଙ୍କ ବାବା ଗାଧେଇ ସାରିଲେ, ସେ କହୁଛି ମୋତେ ଗାଧେଇଲନି, ତମେ ଗାଧେଇ ଦେଲ। ସାଙ୍ଗମାନେ, ସେ ଜଣେ ଆସିଛନ୍ତି ତ, ଗୋଟେ ବୁଢ଼ୀଟା, ତାକୁ ନେଇକି ଦେଇଦେବ। ଦେଇଦେଇଛି। କବାଟ ଖୋଲି ପାରିବୁ ନା? ଏବେ ତେଲ ଗରମ କରେ, କଢ଼େଇ ଗରମ ହେଲା, ତେଲ ପକେଇଦେବା। ଟିକେ ଛତୁଟା ଫ୍ରାଏ କରିଦେବା, ତାପରେ ମସଲା କଷି ତରକାରୀ କରିବା। ଛତୁକୁ ଧୋଇକି ଛାଣିକି ରଖିଦେଇଥିଲି, ପାଣି ସବୁ ବାହାରି ପଡ଼ିଥିଲା। ଦେଇଦେ ତାକୁ ଗୋଟେ। ହଳଦୀ ଗୁଣ୍ଡ ଟିକେ ପକେଇବେ ଏଟା ତରକାରୀ। ଟିକେ ଛତୁକୁ ଭାଜିଦେବା। ଇଆଡ଼େ ଚାରୁ ବସେଇ ଦେଇଛି। ଆଜି ପୁଅ କହିଲେ ଚାରୁ ଖାଇବା। ମୁଁ ପରିବା କାଟିଦେବି ସାଙ୍ଗମାନେ, କ'ଣ ପରିବା ତରକାରୀ କରିବି ତ, ସେ ପରିବା ଟିକେ କାଟିଦେବା। କ'ଣ କ'ଣ ଆଣିଛନ୍ତି ଦେଖନ୍ତୁ ପରିବା। କ'ଣ ବାଇଗଣ ଆଣିଛନ୍ତି, ବିନ୍ସ ଆଣିଛନ୍ତି, କାଙ୍କଡ଼, ଗାଜର, ଟମାଟୋ, ପୋଟଳ ଆଣିଛନ୍ତି। କେତେ ଖାଇବି ସେ, ଆଉ କିଛି ମୋତେ ଭଲ ଲାଗୁନି ପରିବା ଖାଇବାକୁ। ଗୋଟା ବାଇଗଣ ଭାଜିଦେଲେ ଖାଇଦେବ। ପୁଅ ତ ଛତୁ ଖାଇବ, ଆଉ କ'ଣ ପାଇଁ ପରିବା କ'ଣ ରୋଷେଇ କରିବି? ବାଇଗଣ ଭାଜିଦେବି, ଖାଇବ। ମୋତେ ବି ଭଲ ଲାଗୁନି। ସେ କ'ଣ ଏବେ ରୋଷେଇ କରେ ବିନ୍ସ, କ'ଣ ବିନ୍ସ ରୋଷେଇ କରିବାର ଅଛି, ନହେଲେ ସେ କୁନ୍ଦୁରୁ। ମୁଁ ଆଉ ରୋଷେଇ କରିବିନି। ବାଇଗଣ ଚକି ଚକି କରି କାଟିକି ଭାଜିଦେବା। ଚାଲନ୍ତୁ, କଟାକଟି କଲା ପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ପାଣି ବାହାରି ପଡ଼ିଲା। ଏତେ ବଡ଼ ବଡ଼ ହେଇଥିଲା ଛତୁ, କେଡ଼ି କେଡ଼ିକି ହେଇଗଲା ଦେଖନ୍ତୁ। ଛି, କାଟିଦେଲି ସବୁ ପରିବା। ଦେଖ ଏବେ ସାଙ୍ଗମାନେ, ହେଇଗଲାଣି ଛତୁ। ଦେଖନ୍ତୁ, ପାଣି ସବୁ ମରିଗଲା। ଏବେ ଅଲଗାରେ କାଢ଼ିଦେବା। କିଛି ପାଣି ନାହିଁ, ଦେଖୁଥିବେ।
କାଟିଦେବା ଏବେ। ତେଲ ପକେଇଦେବି ଏବେ। ଭୃସଙ୍ଗ ପତ୍ର ଗୋଟେ ପକା। ତେଲ ପକେଇଦେଲି, ତେଜପତ୍ର ଏବେ ପକେଇଦେବା। କଟା ହେଇଥିବା ପିଆଜ ପକେଇଦେବା। ଆଉ ଆମର ଦେଖିଥିବେ ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ତାପରେ ଗୋଟା ମସଲା ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଅଳ୍ପ ହିଁ ପକେଇବା। ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ବେଶୀ ପକେଇବିନି, ରାଗ ହେଲେ ପୁଅ ଖାଇବନି। କ'ଣ ଛତୁର ହଳଦୀ ପକେଇଥିଲି, ଏଠି ଅଳ୍ପ ହିଁ ଟିକେ ହଳଦୀ ଗୁଣ୍ଡ ପକେଇବି। ଟିକେ ଚିକେନ ମସଲା ଘାଣ୍ଟି ଦେବା। ଦେଖିଥିବେ, ଟମାଟୋଟା ପକେଇଦେବା। ଟମାଟୋ ସିଝିବା ପାଇଁ ଟିକେ ଲୁଣ ଦେଇଦେବା। ଦେଖୁଥିବେ ଲୁଣ, ସେଠି ଲୁଣ ପକେଇଛି ନା, ଅଳ୍ପ ଟିକେ ଲୁଣ ପକେଇବି। ଆଳୁ ପକେଇଦେବା ଏବେ। ଆଳୁ ଆଉ ଟମାଟୋ ଦୁଇଟା ଯାକ ଗୋଟେ ଥର ସିଝିଯିବ। ଏବେ ଦେଖୁଥିବେ ସାଙ୍ଗମାନେ, ଧୁଆ ହେଇଦେଇଛି, ଧୋଇ ଦେଇଛି। କ'ଣ ବାଇଗଣ, ପୋଟଳ ଆଉ କାଙ୍କଡ଼କୁ ଭାଜିଦେବି ମୁଁ ଏବେ। ଭାଜିବି ତ ନାହିଁ, ତେଲ ଫ୍ରାଏ କରିଦେବି। ଦେଖୁଥିବେ, ନହେଲେ ଆଉ କିଏ ଖାଇବେନି, ସେଇଟା ହିଁ କରିଦେବି। ଛତୁଟା କେମିତି ହେଇଛି। ଆଉ ଟିକେ ଆଳୁ ସିଝି ହେବା ଯାଏ ଟିକେ ଦେବା, କଷିବା, ତାପରେ ଛତୁ ପକେଇବା। କଡ଼େଇ ଗରମ ହେଇଗଲା, ତେଲ ପକେଇବା। ପୁଅ ଗାଧେଇକି ପୁରା ପୁରା ସଫା ସୁତୁରା ହେଇଯାଇଛି।
ଯିବୁ, ଆମେ ଯିବୁ।
କୁଆଡ଼େ ଯିବ? ମାର୍କେଟ? ହଁ।
ଚାଲ ଚାଲ ଚାଲ, ପଳା ଚାଲ, ପଳା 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 ପଳା।
ଟାଟା।
ଟାଟା କର, ଟାଟା।
ଟାଟା କରିଦିଅ, ଟାଟା।
ଟାଟା କର, ଟାଟା କର।
ଟାଟା।
ଟାଟା କର।
ଟାଟା। ହଁ, ଟିଭିରେ ଲାଗିଛି ଆଉ ତରଙ୍ଗ। ରବିବାରଟା ତ ପିଲାମାନେ ଦେଖୁଛନ୍ତି। ଏଇଠି ବାଇ କରିଦେଲା, ବାଇ।
ବାଇ କର, ବାଇ କର, ବାଇ କର।
ବାଇ କରିଦିଅ।
ବାଇ କର, କର।
କର ବାଇ। ସେ ଶୋଇଛି ସାଙ୍ଗମାନେ ସେପଟେ। ଟାଟା। ଯାଉନ ଶୀଘ୍ର, 11:25 ହେଲାଣି, ଭାଜିଦେବି। ଏବେ ଛତୁଟା ପକେଇଦେବା ସାଙ୍ଗମାନେ, ଦିଟା ଯାକ ମିଶେଇକି ଭାଜିବା। ଗରମ ହେଇଗଲା, ଏବେ ଏଇଟା ଛାଣିବା ସାଙ୍ଗମାନେ। ବାଇଗଣଟା ପକେଇ ଦେଇଛି। ଛତୁ କାଢ଼ିକି ଦେଖନ୍ତୁ।
ସାଙ୍ଗମାନେ, କେତେ ସୁନ୍ଦର ତେଲ ବାହାରି ପଡ଼ୁଛି। ଆଉ ଟିକେ ଫ୍ରାଏ ହେଲେ ଅଳ୍ପ ଟିକେ ପାଣି କରିବା, ଅଳ୍ପ ପାଣି। ଇଏ କରିନି। ଦେଖନ୍ତୁ, ବାଇଗଣ ହେଇଗଲାଣି, ଭଲରେ ଫ୍ରାଏ ହେଇଗଲାଣି। ଏବେ କାଢ଼ିଦେବା। ଦେଖୁଥିବେ, କାଢ଼ି ଦଉଛି ମୁଁ। ଦେବା ଛତୁ କେମିତି ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପାଣି ବାହାରି ପଡ଼ିଲା। ଆଳୁ ବି ସିଝିଲାଣି, ଦେଖୁଥିବେ, ଯେଉଁ ଦେଖେଇ ଦଉଛି। ଦେଖୁଥିବେ, ଆଳୁ ବି ସିଝିଲାଣି। ଟିକେ ସିଝୁ। ମାନେ ପୋଟଳ, କାଙ୍କଡ଼, ଆଳୁ ସବୁ ମସଲା ଗୋଳେଇକି ରଖିଥିଲି, ଏବେ ସବୁ ତେଲ ଛାଡ଼ିଦେଲି। ତାପରେ ଘୋଡ଼େଇ ଦେବା, ସେଟା ଟିକେ ସିଝିଯାଉ। ବାଇଗଣ ତେଲରେ ଛାଣିଲି, ଦେଖୁଥିବେ। ତାପରେ ମେନ୍ ହେଲା କ'ଣ, ତେଲ ଅଳ୍ପ ଅଛି, ଛାଣିଲେ ପୋଟଳ ଭଲ ଲାଗିବନି। ସେଥିପାଇଁ ସେ ଅଳ୍ପ ତେଲରେ ସବୁ ମସଲା ଗୋଳେଇଥିଲି, ଦେଇ ଦେଇକି ଢାଙ୍କୁଣୀ ଦେଇ ଦେଇଛି। ସେଇଟା ଅଲଗା ଟାଇପ୍ ଗୋଟେ ଭଜା ଟାଇପ୍ ହେଇଯିବ। ଆଉ ସବୁ ପ୍ରକାର ମିଶେଇ ଦେଇଥିଲେ ନା, ଅଦା ରସୁଣ ସବୁ। ଦେଖିଦେବା ଏବେ ଛତୁ ଏବେ ପୁରା ସିଝି ଯାଇଛି ସାଙ୍ଗମାନେ, ଦେଖୁଥିବେ। ତ କଣ ଆଳୁ ସିଝୁନି ଆଜି? ହଁ, ଏବେ ସିଝିଲା। କରୁଛୁ ନା। ଅଳ୍ପ ପାଣି ପକେଇଲି। ଦେଖନ୍ତୁ, କେତେ ସୁନ୍ଦର ଫୁଟିଗଲାଣି। ଏବେ ଟିକେ ଘୋଡ଼େଇ ଦେବା। ନୂଆ ରେସିପିଟା ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଏଇଟା କେମିତି ହେଲା କ'ଣ। ଭାତ ବଢ଼ିଆ ଭାବରେ ଭାଜି ହେଇଯାଉଛି। ସାଙ୍ଗମାନେ, ହେଇଗଲା ତରକାରୀ, ବନ୍ଦ କରିଦେବା ଏଥର। ବନ୍ଦ କରିଦେବା। ଦେଖୁଥିବେ ସାଙ୍ଗମାନେ, ଏଇଟା ବି ହେଇଗଲା, କାଢ଼ିଦେବା ଏଥର। ତେଲ ହବନି ବୋଲି ପକେଇଲି ସିନା, ତେଲ ଆଉ ଟିକେ ରହିଗଲା ଏକା। ଦେଖନ୍ତୁ, ଏଇଟା ଛତୁ ତରକାରୀ କେମିତି କଲର୍ ଆସିଛି କହିବେ। ଏଇଟା ଛତୁ ତରକାରୀ, ଏଇଟା ବାଇଗଣ, ପୋଟଳ, ଆଳୁ ଆଉ କାଙ୍କଡ଼ ଭଜା, ଭଜା ତ ନାହିଁ, ମସଲା ଭଜା। ଏଇଟା ଭାତ, ଏଇଟା ଭାତ। ଆଉ ଏଇଟା ଆପଣମାନଙ୍କ ସହିତ ଦୁଇଟା ରେସିପି ସେୟାର କଲି ସାଙ୍ଗମାନେ, କେମିତି ଲାଗିଲା କ'ଣ ଲାଗିଲା କହିବେ। ଆଉ ଚାଲନ୍ତୁ ଏବେ ଖାଇବୁ, ଆଉ ଡ୍ୟୁଟି ଯିବେ ଆଉ ଖାଇକି ବାହାରିବେ। ଏଠି ଆସିଲେ, ମାର୍କେଟ ଯାଇଥିଲେ। ସାଙ୍ଗମାନେ, ଖାଇବା ଖାଇଲା ବେଳକୁ ଯଦି ହେଉଛି ଭିଡ଼ିଓ ଦେବି କହୁଛି ସାଙ୍ଗମାନେ, ସତ କଥା। ମୁଁ କ'ଣ ପାଇଁ ଖାଇବା ଭିଡ଼ିଓ ଦେଇପାରୁନି ମୁଁ କହିଦେଉଛି, ଖରାପ ଭାବିବେନି। ଛୁଆ ଟୋଟାଲି ଖାଇଲା ବେଳକୁ ଆମକୁ ନେଇକି ଶାନ୍ତିରେ ଖାଇବାକୁ ଦଉନାହିଁ ହେଲା। ଏଇଠୁ ଟାଣୁଛି, ସେଠୁ ଟାଣୁଛି, ତାକୁ ଧରିବି ନା ମୁଁ ଭିଡ଼ିଓ କରି ଆପଣମାନଙ୍କୁ ଦେବି କୁହନ୍ତୁ? ଯେବେ ସିଏ ଶୋଇଥିବ ସେଦିନ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ସେ ଘାଣ୍ଟ, ଦ୍ୱିତୀୟ ଘାଣ୍ଟର ଭିଡ଼ିଓ ମୁଁ କେମିତି ସେୟାର କଲି ବୋଲି, ସିଏ ପଳେଇଥିଲା ଭାଉଜ ଘରକୁ ବୋଲି ମୁଁ ଆପଣଙ୍କ ସହିତ ସେୟାର କଲି ଆମ ଖାଇବା ଭିଡ଼ିଓଟା। ଆଉ ଏତିକିରେ ଦେଖିଦିଅନ୍ତୁ, ଯଦି ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ସେୟାର କରିବେ ସମସ୍ତଙ୍କୁ। ଆଉ ରଖୁଛି ସାଙ୍ଗମାନେ, ତାକୁ ଖୁଆଇ କ'ଣ ସାନ ପୁଅକୁ ଖୁଆଇବି, ତାପରେ ଫେର ବଡ଼ ପୁଅକୁ ଖାଇବାକୁ ଦେବି, ତାପରେ ଆମେ ଖାଇବୁ, ତାଙ୍କେ ଡ୍ୟୁଟି ବାହାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ଆଉ ବାଏ ବାଏ।